ବର୍ତ୍ତମାନର ଯାହା ସବୁଠୁ ବଡ଼ ଖବର ରହିଛି, ବାଲିଯୋଡ଼ି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 8 ଜଣ ମୃତ, 10 ଗୁରୁତର। ଆଜି ସଡ଼କ ସୁରକ୍ଷା ସପ୍ତାହର ପ୍ରଥମ ଦିନ କେନ୍ଦୁଝର ଜିଲ୍ଲାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 8 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 10 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲାର ପୋଡ଼ାମାରି ଅଞ୍ଚଳରୁ ପ୍ରାୟ 20 ଜଣ ଏକ ଟ୍ରାଭେଲର ଯୋଗେ ଘଟଗାଁ ତାରିଣୀ ଦର୍ଶନ ପାଇଁ ଯାଉଥିବା ବେଳେ 20 ନମ୍ବର ଜାତୀୟ ରାଜପଥରେ ବାଲିଯୋଡ଼ି ନିକଟ ରାସ୍ତାକଡ଼ରେ ଛିଡ଼ା ହୋଇ ରହିଥିଲା ଟ୍ରାଭେଲର। ଏକ ଟ୍ରକ୍ ପଛରେ ଯାଇ ସିଧାସଳଖ ପିଟି ହୋଇଥିଲା। ଧକ୍କା ଏତେ ଜୋରଦାର ଥିଲା ଯେ ଏଥିରେ ଟ୍ରାଭେଲରଟି ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ସେଥିରେ ଥିବା 8 ଜଣ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ ଏବଂ ପ୍ରାୟ 10 ଜଣ ଗୁରୁତର ହୋଇପଡ଼ିଥିଲେ। ସୂଚନା ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ସମସ୍ତ ଗୁରୁତରଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ପଠାଇ ଦିଆଯାଇଥିବା ବେଳେ ସେଥିମଧ୍ୟରୁ 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଥିବା ବେଳେ କୁହୁଡ଼ି ଯୋଗୁଁ ବା ଡ୍ରାଇଭରଙ୍କ ଆଖି ଲାଗିଯିବା କାରଣରୁ ଏପରି ଭୟଙ୍କର ଦୁର୍ଘଟଣା ଘଟିଥିବା ଆଶଙ୍କା କରାଯାଉଛି। ସଡ଼କ ସୁରକ୍ଷା ସପ୍ତାହର ପ୍ରଥମ ଦିନ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଖବର ସମଗ୍ର ଜିଲ୍ଲାରେ ଶୋକର ଛାୟା ଖେଳାଇ ଦେଇଛି।
ଭାଇ, ତ କୋଉଠୁ ଆସିଥିଲେ ଆଉ କ'ଣ କେମିତି ହେଲା କହିଲେ ଟିକେ?
ପତାଗଡ଼ରୁ ଆସିଥିଲୁ, ପୋଡ଼ାମାରି ପାଖରେ ଯାଉଥିଲୁ ପୁରୀ, ଘଟଗାଁ ବୁଲିକି ପୁରୀ ଯାଇଥାନ୍ତୁ। ଗାଡ଼ି ବାଲା ଢୁକେଇକି କଡ଼େ ଫେରାର ହେଇଗଲା ଗାଡ଼ି ବାଲା।
ଏଟା କେତେ ଜଣ ମୃତ କରିଛନ୍ତି, ତାଙ୍କ ନାଁଟା ଟିକେ କହିଲେ?
7 ଲୋକ ମରିଯାଇଛନ୍ତି।
ନାଁଟା ଟିକେ କହିଲେ?
ମଦନ ଗୌଡ଼ ଆଉ ବାୟଗନ ଗୌଡ଼, ଅମିନ ଗୌଡ଼, ଆଉ ନାଁ ଯାକ ମୁଁ ଜାଣିନି। ତାଙ୍କେ ପୋଡ଼ାମାରିର ତ ଆଉ ଜାଣିନି ମୁଁ।
ଘରକୁ ଫୋନ୍ କଲଣି? ହଁ, କୋଉଠି ଘର?
ପୋଡ଼ାମାରି।
ପୋଡ଼ାମାରି, ହଁ।
ଆଚ୍ଛା, ଆସୁଛି।
କେମିତି ହେଲା ବାପା?
ଢୁକେଇ ଦେଲା ଗାଡ଼ି ବାଲା, ପଳେଇଲା ଫେରାର ହେଇକି। ଡ୍ରାଇଭର ଫେରାର।
ଡ୍ରାଇଭର ଫେରାର?
ହଁ, ଇଆଡ଼େ ଧାଇଁଲା ତ ଆଉ।
Report, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।